ଆଇପିସିର ଧାରା 307, ହତ୍ୟା ପାଇଁ ଉଦ୍ୟମ କରାଗଲେ ଏହି ଦଫାକୁ ବ୍ୟବହାର କରାଯାଏ। ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ଏବଂ ଦୋଷୀଙ୍କୁ ଦଣ୍ଡ ମିଳେ। ଯଦି କୌଣସି ବ୍ୟକ୍ତି ଆଉ ଜଣେ ବ୍ୟକ୍ତି ଉପରେ ମରଣାନ୍ତକ ଆକ୍ରମଣ କରେ ଆଉ ଏଥିରେ ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତିର ମୃତ୍ୟୁ ହୁଏ ନାହିଁ, ବରଂ ସେ ଗୁରୁତର ଭାବରେ ଆହତ ହୁଏ, ସେହି କ୍ଷେତ୍ରରେ ଆଇପିସିର ଧାରା 307କୁ ବ୍ୟବହାର କରାଯାଏ। ଧାରା 307ରେ ଦଣ୍ଡବିଧାନ ନେଇ କ'ଣ ବ୍ୟବସ୍ଥା ରହିଛି, ତା ଉପରେ ନଜର ପକାନ୍ତୁ। ଯଦି ଆକ୍ରମଣର ଶିକାର ବ୍ୟକ୍ତି ଗୁରୁତର ଭାବରେ ଆହତ ହୁଅନ୍ତି, ତେବେ ଦୋଷୀଙ୍କୁ ଆଜୀବନ ନଚେତ୍ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ଖାଲି ଜେଲ୍ ଦଣ୍ଡ ନୁହେଁ, ବରଂ ଏଥିରେ ଫାଇନର ମଧ୍ୟ ପ୍ରାବଧାନ ରହିଛି। ଏହି ଧାରା ଲାଗିଲେ ଆପଣଙ୍କୁ ପୋଲିସ ଥାନାରୁ ଜାମିନ ମିଳିବ ନାହିଁ। ଜିଲ୍ଲା କୋର୍ଟରୁ ଆପଣ ଜାମିନ ପାଇପାରିବେ। ଯଦି ଏଠି ଜାମିନ ଖାରଜ ହୋଇଯାଏ, ତେବେ ଉପର କୋର୍ଟକୁ ଦୋଷୀ ଯିବେ ଏବଂ ସେଠି ଜାମିନ ଦିଆଯିବ କି ନାହିଁ, ତା ଉପରେ ବିଚାର ବିମର୍ଶ କରାଯିବ। ଆପଣ ଭାବୁଥିବେ, ଧାରା 307 ନେଇ ଏଭଳି ଆଲେଖ୍ୟର ଆବଶ୍ୟକତା କାହିଁକି ପଡୁଛି? ଏହା ଭିତରକୁ ଯିବା ଆଗରୁ ଆପଣଙ୍କୁ ଗୋଟିଏ ଭିଡ଼ିଓ ଆପଣ ଦେଖାଇବାକୁ ଚାହିଁବୁ, ଯେଉଁ ଭିଡ଼ିଓ ବର୍ତ୍ତମାନ ଆପଣଙ୍କର ଟିଭି ସ୍କ୍ରିନ୍ରେ ଚାଲିଛି। ଏ ଚିତ୍ର ହେଉଛି ଗତ 26 ତାରିଖର। ସାଧାରଣତନ୍ତ୍ର ଦିବସରେ ଏହି ଘଟଣା ଦେଖିବାକୁ ମିଳିଥିଲା ମହାତ୍ମା ଗାନ୍ଧୀ ମାର୍ଗରେ। ପରେଡ ସ୍ଥଳରେ ଦୁଇ ଜଣ ମହିଳା ପ୍ରତିବାଦ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏମାନଙ୍କୁ ସେଠାରୁ ହଟାଇବା ପାଇଁ ପୋଲିସ କସରତ କରୁଥିଲା। ବେଶ କିଛି ସମୟ ପାଇଁ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୁଇ ଜଣ ମହିଳାଙ୍କୁ ଘେରି ରହିଥିଲେ 10ରୁ ଅଧିକ ପୋଲିସ ଅଧିକାରୀ ଏବଂ କର୍ମଚାରୀ। ସାଧାରଣତନ୍ତ୍ର ଦିବସ ପରେଡ ଏଠାରେ ଆୟୋଜନ ହୋଇଥିବାରୁ ସ୍ୱାଭାବିକ ଭାବରେ ଏଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ ଅନ୍ୟ ଅତିଥିମାନେ ଏଠାକୁ ଆସିବାକୁ ଥିବାରୁ ସମସ୍ତ ଦିଗ ପ୍ରତି ପୋଲିସର ନଜର ରହିଥିଲା। ଆଉ ଏହାରି ଭିତରେ ଏହି ଦୁଇ ଭଉଣୀ, ଯିଏ ଦୀର୍ଘ ବର୍ଷ ଧରି ମହାତ୍ମା ଗାନ୍ଧୀ ମାର୍ଗରେ ଧାରଣାରେ ବସିଥିଲେ, ସେମାନେ ମଧ୍ୟ ଉକ୍ତ ଦିନ ପ୍ରତିବାଦ କରୁଥିଲେ। ହେଲେ ସୁରକ୍ଷା ଦୃଷ୍ଟିରୁ ଏହାକୁ ପୋଲିସ ଗୁରୁତର ଭାବରେ ଗ୍ରହଣ କରିଥିଲା ଏବଂ ସେମାନଙ୍କୁ ସେଠାରୁ ହଟାଇ ଦେବା ପାଇଁ ପଦକ୍ଷେପ ନେଇଥିଲା। ମହିଳା ପୁଲିସ କର୍ମଚାରୀ ଏହି ଦୁଇ ଭଉଣୀଙ୍କୁ ମହାତ୍ମା ଗାନ୍ଧୀ ମାର୍ଗ ସାମ୍ନାରୁ ହଟାଇବା ପାଇଁ ଚେଷ୍ଟା କଲେ। କିଛି ସମୟ କସରତ କରିବା ପରେ ଏମାନଙ୍କୁ ପିସିଆର ଭ୍ୟାନରେ ବସାଇ ନେଇଗଲେ। କଂଗ୍ରେସ ଭବନ ସାମ୍ନାରେ ପୁଲିସ ଘେରି ରହି ଏହି ଦୁଇ ଭଉଣୀଙ୍କୁ ଯେତେବେଳେ ଉଠାଇ ନିଆଗଲା, ତାକୁ କଏଦ କରିଥିଲା ଆମ କ୍ୟାମେରା ଟିମ୍। ଆଉ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା, ତାହା ଆମକୁ ମଧ୍ୟ ଦୁଃଖିତ କରିଥିଲା। ଏ ଥିଲା 26 ତାରିଖରେ ଘଟିଥିବା ଘଟଣା। ହେଲେ ଏହାର 2 ଦିନ ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ତାହା ଆମ ସମସ୍ତଙ୍କୁ ଚିନ୍ତାରେ ପକାଇବା ପାଇଁ ବାଧ୍ୟ କରିଛି ଏବଂ ପ୍ରଶ୍ନ ଉଠୁଛି, ଏଭଳି କାହିଁକି ହେଉଛି? এই ଦୁଇ ଭଉଣୀଙ୍କ ବିରୁଦ୍ଧରେ ପୋଲିସ ଲଗାଇଛି ଆଇପିସିର ଧାରା 307। ଖାଲି ଏତିକି ନୁହେଁ, ଆହୁରି ନଅଟି ଦଫା ଲଗାଇ এই ଦୁଇ ଭଉଣୀଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ଏମାନଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ଆଇପିସିର ଧାରା 307 এই ଦୁଇ ଭଉଣୀଙ୍କ ବିରୁଦ୍ଧରେ ଲାଗିଛି। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବା ପୂର୍ବରୁ ଦେଖିଲେ, ସେଥିରୁ ଅନୁମାନ କରନ୍ତୁ, ଏମାନଙ୍କ ବିରୁଦ୍ଧରେ ଧାରା 307 ଲାଗିବା ଉଚିତ କି? କାହାକୁ ହତ୍ୟା ଉଦ୍ୟମ କଲେ ଯେ ଏମାନଙ୍କ ବିରୁଦ୍ଧରେ ଧାରା 307 ଲାଗିଗଲା? ପୋଲିସ ସେମାନଙ୍କୁ ଘେରି ରହିଥିଲା, ପୁଲିସ ସେମାନଙ୍କୁ ଉଠାଇ ନେଲା, କିନ୍ତୁ ଏଇ ଦୁଇ ଭଉଣୀଙ୍କ ବିରୁଦ୍ଧରେ ଲାଗିଥିଲା ଧାରା 307। ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ସେଥିରୁ ଅନୁମାନ କରନ୍ତୁ ଏମାନଙ୍କର ଦୋଷ କ'ଣ ଯେ ଏମାନଙ୍କ ବିରୁଦ୍ଧରେ ଆଇପିସିର ଧାରା 307 ଲଗାଗଲା। ହଁ, ଧାରା 144 ଲାଗିଥିବା ଅଞ୍ଚଳ ବା ସମ୍ବେଦନଶୀଳ ଅଞ୍ଚଳରେ ଆପଣ ଆନ୍ଦୋଳନ କରିପାରିବେ ନାହିଁ ବା ଏକାଧିକ ବ୍ୟକ୍ତି ସେଠି ଧାରଣା ଦେଇପାରିବେ ନାହିଁ ବା ସମବେତ ହୋଇପାରିବେ ନାହିଁ, ଏନେଇ ବ୍ୟବସ୍ଥା ରହିଛି। ହେଲେ ଏହାର ଉଲ୍ଲଂଘନ କଲେ ଜଣଙ୍କ ବିରୁଦ୍ଧରେ ଆଇପିସିର ଧାରା 307 ଲାଗିବାର ବ୍ୟବସ୍ଥା ବି ନାହିଁ। ବଡ଼ କଥା ହେଉଛି, କେଉଁ ପରିସ୍ଥିତିରେ ପୋଲିସ ଏଠି 307 ଦଫା ସହିତ ଆଉ ନଅଟି ଦଫାକୁ ଲଗାଇଦେଲା? କାହା ଉପରେ ଏଇ ଦୁଇ ଭଉଣୀ ମରଣାନ୍ତକ ଆକ୍ରମଣ କରିଥିଲେ ଯେ ଏଇ ଦଫାକୁ ପୋଲିସ ବାବୁମାନେ ଲଗାଇଦେଲେ? ଏମାନେ କାହା ଉପରେ ମରଣାନ୍ତକ ଆକ୍ରମଣ କଲେ? କିଏ ଏଥିରେ ଗୁରୁତର ଭାବରେ ଆହତ ହେଲା? କାରଣ ଏଇ ଦୁଇ ଭଉଣୀଙ୍କୁ ପୋଲିସ ଏମାନଙ୍କୁ ଘେରି ରଖିଥିଲା। କିଛି ଦିନ ପୂର୍ବରୁ ଏକ ଘଟଣାକୁ ଯିବା, ଯେଉଁଠି କମିଶନରେଟ୍ ପୋଲିସର କାର୍ଯ୍ୟଶୈଳୀକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ପଞ୍ଜାବୀ ଯୁବକ ପରବିନ୍ଦର ପାଲଙ୍କ ମୁହଁକୁ ଇଟାରେ ଛେଚି ଦିଆଯାଇଥିବା ବେଳେ ଏଥିରେ ସାମିଲ ଥିବା ଅଭିଯୁକ୍ତଙ୍କ ବିରୁଦ୍ଧରେ ଧାରା 307 ଲାଗିନଥିଲା। ଏପରିକି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଏସଡିଜେଏମ୍ କୋର୍ଟରେ ହାଜର କରିଥିଲା ଆଉ ସେମାନଙ୍କୁ ତୁରନ୍ତ ସେଠୁ ଜାମିନ ମିଳିଯାଇଥିଲା। ହେଲେ ଏଇ ଦୁଇ ଭଉଣୀଙ୍କ କ୍ଷେତ୍ରରେ କମିଶନରେଟ୍ ପୁଲିସ ଏତେ ଯତ୍ନଶୀଳ ଆଉ ସମ୍ବେଦନଶୀଳ ହୋଇଗଲା ଯେ ସେମାନଙ୍କ ବିରୁଦ୍ଧରେ ଧାରା 307 ଲଗାଇ ଦିଆଗଲା। ସତେ ଯେମିତି ସେଇ ଦୁଇ ଭଉଣୀ କାହା ଉପରେ ମରଣାନ୍ତକ ଆକ୍ରମଣ କରି କାହାକୁ ଗୁରୁତର ଆହତ କରିଦେଇଥିଲେ। କମିଶନରେଟ୍ ପୋଲିସର ଏଭଳି ଦୋମୁହାଁ ନୀତି କାହିଁକି ଦେଖାଗଲା?
ଏଥିପାଇଁ କି କାରଣ ଦାୟୀ? ଭିଆଇପି ବା ଭିଭିଆଇପିଙ୍କ କାର୍ଯ୍ୟକ୍ରମ ଯେହେତୁ ଥିଲା, ସେଥିପାଇଁ ପୋଲିସ ଅଧିକ ସମ୍ବେଦନଶୀଳ ହୋଇ ଉଠିଥିଲା। ଯେହେତୁ ସେଠି ପରେଡ ଗ୍ରାଉଣ୍ଡ ଥିଲା ଏବଂ ସେଠି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଆସୁଛନ୍ତି, ସେଥିପାଇଁ ପୋଲିସ ସମ୍ବେଦନଶୀଳ ଥିଲା। କିନ୍ତୁ ଧାରା 307 ଲଗାଇବା ପୂର୍ବରୁ ପୋଲିସର ବୁଝିବାର ଆବଶ୍ୟକତା ଥିଲା ଯେ ଏଇ ଦୁଇ ଭଉଣୀ ଏମିତି କ'ଣ କରିଛନ୍ତି, କାହାକୁ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାକୁ ଡିଫାଇନ୍ କରାଯାଇଛି ଆଇପିସିର ସେକ୍ସନ 307ରେ ଯେ କୋଉ ପରିସ୍ଥିତିରେ ଧାରା 307କୁ ବ୍ୟବହାର କରାଯିବ। ତାକୁ ମଧ୍ୟ କମିଶନରେଟ୍ ପୋଲିସ ଭୁଲିଯାଇ ଏଇ ଦୁଇ ଭଉଣୀଙ୍କ ବିରୁଦ୍ଧରେ ଧାରା 307କୁ ଲଗେଇ ଦିଆଗଲା। ଏଇ ଦୁଇ ଭଉଣୀ ଦୀର୍ଘ ବର୍ଷ ଧରି ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରତିବାଦ କରୁଛନ୍ତି। ସେମାନଙ୍କ ବ୍ୟକ୍ତିଗତ ଜୀବନରେ ଘଟିଥିବା ଏକ ଘଟଣାକୁ ନେଇ ସେମାନେ ଧାରଣା ଦେଇ ଆସୁଥିଲେ। ଗିରଫ ଦୁଇ ଭଉଣୀ ହେଉଛନ୍ତି ପାର୍ବତୀ ମାଝୀ ଆଉ ଦମୟନ୍ତୀ ମାଝୀ। 2016 ମସିହାରେ ବାପା ବୃନ୍ଦାବନ ମାଝୀଙ୍କର ନିମୋନିଆରେ ମୃତ୍ୟୁ ହେବା ପରେ ତାଙ୍କ ଜୀବନରେ ଝଡ଼ ଉଠିଥିଲା। ଗ୍ରାମବାସୀ ଅଭିଯୋଗ କରିଥିଲେ ଯେ ସେମାନେ କୁଆଡ଼େ ତାଙ୍କ ବାପାଙ୍କୁ ହତ୍ୟା କରିଛନ୍ତି। ଏପରିକି ତାଙ୍କ ନିଜ ଘରେ ଆଉ ତାଙ୍କୁ ରହିବାକୁ ସୁଯୋଗ ଦିଆଗଲା ନାହିଁ। 2016ରୁ ସେମାନେ ରାଜଧାନୀର ଏହି ରାସ୍ତାରେ ରହି ପ୍ରତିବାଦ କରି ଆସୁଥିଲେ। ଯେତେବେଳେ ଯାହା କିଛି ପାଇଲେ ଖାଇଦେଉଥିଲେ ଏବଂ ସେଠାରେ ହିଁ ଶୋଇଯାଉଥିଲେ। ଆଉ ଏବେ କମିଶନରେଟ୍ ପୋଲିସ ତାର ସିଂହମ ରୂପ ଦେଖାଇ ଦୁଇ ଭଉଣୀଙ୍କୁ ଜେଲ୍ ପଠାଇ ଦେଇଛି। ଯେଉଁ ଦଫା ଲାଗିଛି, ତାକୁ ନେଇ ବିବାଦ ଉଠିଛି। ଧାରା 307 କ'ଣ ପାଇଁ? ଏହାର ଜବାବ କମିଶନରେଟ୍ ପୋଲିସକୁ ରଖିବାର ମଧ୍ୟ ଆବଶ୍ୟକତା ରହୁଛି। କିଭଳି ଆଉ କୋଉ ପରିସ୍ଥିତିରେ ଏଇ ଦୁଇ ଭଉଣୀଙ୍କ ବିରୁଦ୍ଧରେ ଧାରା 307କୁ ଲଗାଇ ଦିଆଗଲା? କାହିଁକି ଏମାନଙ୍କ ବିରୁଦ୍ଧରେ ଧାରା 307କୁ ପୁଲିସ ଲଗାଇଲା? ଏଇ ଦୁଇ ଭଉଣୀଙ୍କ ମରଣାନ୍ତକ ଆକ୍ରମଣରେ କିଏ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ କାହା ଉପରେ ଏମାନେ ମରଣାନ୍ତକ ଆକ୍ରମଣ କରିଥିଲେ, ତାକୁ ମଧ୍ୟ କମିଶନରେଟ୍ ପୋଲିସ ସ୍ପଷ୍ଟ କରିବା ଉଚିତ। କିନ୍ତୁ ଏହାରି ଭିତରେ ଯେଉଁ ସୂଚନା ବର୍ତ୍ତମାନ ଆସୁଛି, କମିଶନରେଟ୍ ପୋଲିସ ତରଫରୁ ଉଦ୍ୟମ କରାଯାଉଛି ଯେ ଏଇ ଧାରା 307କୁ ହଟାଇବା ପାଇଁ। ଯଦି ଏହା କରାଯାଉଛି, ତାହେଲେ ଧନ୍ୟବାଦ, ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଧାରା 307 ଲଗାଇବା ପୂର୍ବରୁ ଯେଉଁ ଥାନାର ଅଧିକାରୀମାନଙ୍କ ଅଞ୍ଚଳରେ ପିଏମଜି ଆସୁଛି, ସେମାନେ ଚିନ୍ତା କରିବା ଦରକାର। ଯେଉଁ ଦୁଇଟି ଥାନା ଅଣ୍ଡରରେ ପିଏମଜିର ମହାତ୍ମା ଗାନ୍ଧୀ ମାର୍ଗ ଆସୁଛି, ସେମାନେ ଚିନ୍ତା କରିବା ଦରକାର ଧାରା 307 ସେଠି ଲଗାଇବାର କ'ଣ ଆବଶ୍ୟକତା ପଡ଼ିଲା। ସ୍ଥଳ ବିଶେଷରେ ବା କେସ୍କୁ ଅନୁଧ୍ୟାନ କରି କମିଶନରେଟ୍ ପୋଲିସ ଧାରା 307 ଲଗାଇବ। କମିଶନରେଟ୍ ପୋଲିସ ଚିନ୍ତା କରିବ ଯେ ଧାରା 307 କୋଉଠି ଲାଗିବା ଉଚିତ ଏବଂ କୋଉଠି ନ ଲାଗିବା ଉଚିତ। କେଉଁଭଳି ଭାବରେ ଅପରାଧୀଙ୍କୁ ତୁରନ୍ତ ଜାମିନ ମିଳିଯିବ, ସେ ବାବଦରେ ବ୍ୟବସ୍ଥା କରାଯାଉଛି କି? ଇଏ ହେଉଛି ସେଇ ତମାମ ପ୍ରଶ୍ନ ଯାହା ଗୋଟିଏ ସପ୍ତାହ ଭିତରେ ବର୍ତ୍ତମାନ ଉଠୁଛି। କାରଣ ଦୁଇ ପ୍ରକାର ଆଭିମୁଖ୍ୟ ଆମେ ଦେଖିବାକୁ ପାଉଛୁ ଗଣମାଧ୍ୟମରେ ଏବଂ ଏହି ସ୍ଥିତି କ'ଣ ପାଇଁ। ଏବଂ ଯଦି କମିଶନରେଟ୍ ପୋଲିସ ତରଫରୁ ଏହି ପଦକ୍ଷେପ ନିଆଯାଉଛି ଏବଂ ଧାରା 307କୁ ହଟାଇବା ପାଇଁ ପ୍ରେୟାର କରାଯାଉଛି, ତାହେଲେ ଠିକ୍ ଅଛି। କିନ୍ତୁ କମିଶନରେଟ୍ ପୋଲିସର ଥାନା ଅଧିକାରୀମାନେ ମଧ୍ୟ ସେତିକି ଯତ୍ନବାନ ଏବଂ ସମ୍ବେଦନଶୀଳ ହେବା ଉଚିତ, କାରଣ ଧାରା ସେମାନଙ୍କ ପାଖରେ ନାହିଁ ଯେକୌଣସି ଲୋକଙ୍କ ଉପରେ ଲଗାଇଦେବା ପାଇଁ। ସେମାନେ ଚିନ୍ତା କରିବାର ମଧ୍ୟ ଆବଶ୍ୟକତା ରହୁଛି। ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆମ ସହିତ ସାମିଲ ହୋଇଛନ୍ତି, ଆଇନଜୀବୀ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବୁ, 307 ପ୍ରକୃତରେ ପୋଲିସ ସିଲେକ୍ଟିଭଲି ବ୍ୟବହାର କରିଥାଏ? ଉକ୍ତ କେସ୍ରେ ଯେଉଁ ଦୁଇ ଭଉଣୀଙ୍କ କଥା କୁହାଯାଉଛି, ସେମାନେ କ'ଣ ଏମିତି ମରଣାନ୍ତକ ଆକ୍ରମଣ କରିଥିଲେ ଯେ ସେମାନଙ୍କ ବିରୁଦ୍ଧରେ 307କୁ ଲଗେଇ ଦିଆଗଲା, ନା କମିଶନରେଟ୍ ପୋଲିସର ଇଏ ଗୋଟିଏ ଭିନ୍ନ ଆଭିମୁଖ୍ୟ?
ଦେଖନ୍ତୁ, 307 ହେଉଛି ଆଟେମ୍ପ୍ଟ ଟୁ ମର୍ଡ଼ର ବା ହତ୍ୟା କରିବା ପାଇଁ ଉଦ୍ୟମ। ତେଣୁ ଆପଣ ଯେଉଁ ଭିଡ଼ିଓଟା ଦେଖିଲେ ଯେ ସେଥିରେ ଦେଖାଯାଉଛି ଯେ ଏ ଦୁଇ ଜଣ ଯାକ ନିରସ୍ତ୍ର ଥିଲେ ବା ତାଙ୍କ ପାଖରେ କୌଣସି ଅସ୍ତ୍ର ନଥିଲା ଏବଂ ଇଏ ମଧ୍ୟ କାହାକୁ ଗୋଟେ ସେଠି ହତ୍ୟା କରିବା ପାଇଁ ଗୋଡ଼େଇ ଗଲେ କିମ୍ବା ତାଙ୍କ ପିନ୍ଧିଥିବା ବସ୍ତ୍ରରେ ତାକୁ ଓଢ଼ଣୀରେ ତାକୁ ଚଣ୍ଟି ଯିବାକୁ ଉଦ୍ୟମ କଲେ ବା ମାରିଦେବାକୁ ଉଦ୍ୟମ କଲେ, ଏପରି କୌଣସି ପ୍ରକାର ନାହିଁ ଯାହା ଆପଣ ଦେଖାଉଛନ୍ତି। ଏବଂ ବିଶେଷ କରି ଦେଖାଯାଉଛି ଯେ ଗୋଟେ ଦେଖନ୍ତୁ ଆପଣ, 307 ପାଇଁ ଯେଉଁଟା କାହିଁକି ବିତର୍କ ହେଇଥାଏ ଏବଂ ତାକୁ ବେଳେବେଳେ ପୋଲିସମାନେ ବି ତାର ଦୁର୍ବ୍ୟବହାର କରନ୍ତି, ବେଳେବେଳେ ଇନଫ୍ଲୁଏନ୍ସିଆଲ ଅଭିଯୋଗକାରୀମାନେ ମଧ୍ୟ ଆର ଦୁର୍ବ୍ୟବହାର କରନ୍ତି। ଯେହେତୁ ଇଏ ଗୋଟିଏ ଏମିତି ଅଫା ସେକ୍ସନ୍ ଯେଉଁଥିରେ କି କରାଯାଇଛି କ'ଣ ନା ଲେଜିସ୍ଲେଟର କଲେ ଯେ ଯାହାର ଇଣ୍ଟେନସନ୍ ଥିବ, ଯାହାର ନଲେଜ ଥିବ, ଯାହାର ମୋଟିଭ ଥିବ ଯେ ମାରିଦେବା ପାଇଁ, ତାକୁ ହିଁ ଏଥିରେ 307ରେ ଗିରଫ କରାଯିବ ଏବଂ ତାକୁ କୋର୍ଟ ଚାଲାଣ କରାଯିବ।
ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ସାମିଲ ହୋଇଛନ୍ତି।
ଯେହେତୁ ଆର ଯାହା କହୁଥିଲେ ଆପଣ ଯାହା
ଶ୍ରୀଯୁକ୍ତ ଦାସ, ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପ୍ରଶ୍ନ ଉଠୁଛି ଯେ ଯେଉଁମାନେ ତଦନ୍ତ କରୁଛନ୍ତି, ସେମାନେ 307 ଦଫା କେମିତି ଲଗାଯାଏ, କୋଉ ପରିସ୍ଥିତିରେ ଲଗାଯାଏ, ତାକୁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି, ନା ଯିଏ ଏଫଆଇଆର ଯେକୌଣସି ଢଙ୍ଗରେ ଲେଖିଲା ସେଇ ଆଧାରରେ 307 ଲଗାଇ ଦିଆଯିବ? ଏଇ କେସ୍ରେ ପୋଲିସ ପକ୍ଷରୁ ସିଧାସଳଖ ଭାବରେ ମାମଲା ରୁଜୁ ହୋଇଛି।
ଗୋଟେ କଥା ମୁଁ ଆପଣଙ୍କୁ କହିବି ଯେ ଗୋଟେ ପୋଲିସ କର୍ମଚାରୀ ଯେତେବେଳେ ଥରେ ଗୋଟେ ମକଦ୍ଦମା ରୁଜୁ କରେ, ତା ହାତରେ କେବଳ ଖଣ୍ଡିଏ କାଗଜ ଥାଏ। ଯୋଉ ଅଭିଯୋଗକାରୀ ଯୋଉ କାଗଜ ଖଣ୍ଡିକ ଲେଖିକିରି ଦେଇଥାଏ, ପୁଲିସ ଅଫିସର ବା ଆଇଆଇସି ହାତରେ କେବଳ ସେଇ ଖଣ୍ଡିଏ କାଗଜ ଥାଏ। ସେଇ କାଗଜ ଖଣ୍ଡିକ ସେ ପଢିକିରି ସେଥିରେ ଯୋଉ ଦଫା ଆସୁଛି ବୋଲି ପୁଲିସ ଅଫିସରଙ୍କର ହୃଦବୋଧ ହୁଏ, ପୁଲିସ କର୍ମଚାରୀ ସେଇ ଦଫାଟି ଲଗାନ୍ତି ଏବଂ ତାପରେ ଘଟଣାସ୍ଥଳକୁ ତଦନ୍ତ କରିବାକୁ ଯାଆନ୍ତି। ଏବଂ ତଦନ୍ତ ସମୟରେ ଯଦି ପୁଲିସ କର୍ମଚାରୀ ଦେଖନ୍ତି, ପୁରା ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢେଇକିରି ଯେତେବେଳେ ସେ ଦେଖନ୍ତି ଯେ ପ୍ରକୃତରେ ଯୋଉ ଦଫାରେ ମକଦ୍ଦମା ହେଇଛି ସେ ଦଫା ଏଠି ସବୁ ଦଫା ଲାଗିପାରୁନାହିଁ, କୋଉ ଦଫା ଲାଗିବ ସେୟାକୁ ବିଚାରକୁ ନେଇକିରି ସେ ଦଫାର ପରିବର୍ତ୍ତନ କରନ୍ତି। ହୁଏତ ଦଫାକୁ ବଢେଇ ଦିଅନ୍ତି ବା କମେଇ ଦିଅନ୍ତି। ସେ ଦଫା ବଢିପାରେ ବା କମିପାରେ, ସେଇ ଅନୁସାରେ ସେ କୋର୍ଟ
ନାଇଁ, କିନ୍ତୁ ସୀତା ସୂର୍ଯ୍ୟମଣି ତ୍ରିପାଠୀ, ଏଇ କେସରେ ଆମେ ଦେଖୁଛୁ ଯେ ପାଖାପାଖି 10 କର୍ମଚାରୀ, ପୁଲିସ ଅଧିକାରୀ ଉକ୍ତ ଦୁଇ ଭଉଣୀଙ୍କୁ ଘେରି ରହିଛନ୍ତି। 307 ଲଗାଇବାର ଅର୍ଥ ଏମାନେ କାହା ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି ବା ହତ୍ୟା ଉଦ୍ୟମ କରିଛନ୍ତି ବା ଏମାନଙ୍କ ଆକ୍ରମଣରେ କି
ମୁଁ ଆପଣଙ୍କୁ ଗୋଟିଏ କଥା, ଆପଣ ସେଇ କଥା ବାରମ୍ବାର କହୁଛନ୍ତି, ମୁଁ ଶୁଣୁଛି। ତେବେ ପୁଲିସ କର୍ମଚାରୀ ଯୋଉ ଆଇଆଇସି ମକଦ୍ଦମା କେସଟି ରେଜିଷ୍ଟ୍ରି କରିଛନ୍ତି, ତାଙ୍କର ବକ୍ତବ୍ୟ ବି ଆପଣଙ୍କର ଶୁଣିବା ଉଚିତ। ତାଙ୍କ ବକ୍ତବ୍ୟରେ ଏଇ କଥା ଲେଖା ହେଇଛି, ଯିଏ ରିପୋର୍ଟ ଦେଇଛନ୍ତି, ଏତଲା ଯିଏ ଦେଇଛନ୍ତି, ସେ ଜଣେ ମହିଳା ପୁଲିସ କର୍ମଚାରୀ। ସେ ଏତଲା ଦେଇ କହିଛନ୍ତି ଯେ ଏମାନେ ଗାନ୍ଧୀ କଂଗ୍ରେସ ଭବନ ପାଖ ନିକଟସ୍ଥ ଗାନ୍ଧୀ ମାର୍ଗରେ ଯେତେବେଳେ ସେଠି ବସିକି ଧାରଣା ଦଉଥିଲେ, ତାଙ୍କର ସିକ୍ୟୁରିଟି ଦୃଷ୍ଟିକୋଣରୁ ତାଙ୍କୁ ସେଠି ଉଠେଇ ନବାକୁ, ଉଠି ଯିବାକୁ କୁହାଗଲା। କିନ୍ତୁ ସେମାନେ ସେଇଠୁ ଉଠି ନ ଯାଇ ସେ ବ୍ୟାରିକେଡ ଭାଙ୍ଗି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇକିରି ଅଭିଯୋଗ କରିବେ ବୋଲି ବାରମ୍ବାର କହିଲେ ଏବଂ ଠେଲାପେଲା କଲେ, ଯାହା ଫଳରେ କି ପୁଲିସ କର୍ମଚାରୀ ମାନେ ତାଙ୍କୁ ବାଧା ଦେଲେ। ଜଣେ ମହିଳା ତା ଭିତରୁ, ଯାହା ଏତଲାରେ ବର୍ଣ୍ଣନା କରାଯାଇଛି, ଜଣେ ମହିଳା, ସେଇ ଯୋଉ ମହିଳା ପୁଲିସ କର୍ମଚାରୀଙ୍କର ଯିଏ ଇନ୍ସପେକ୍ଟର ଥିଲେ, ହାତରେ ଗୋଟେ ଠେଙ୍ଗା ଧରିକିରି ସେ ମହିଳା ପୁଲିସ କର୍ମଚାରୀଙ୍କ ମୁଣ୍ଡକୁ ପିଟିବାକୁ ଚେଷ୍ଟା କଲେ। ମହିଳା ପୁଲିସ କର୍ମଚାରୀ ହାତ ଦେଖେଇଲେ ଏବଂ ମୁଣ୍ଡକୁ ରକ୍ଷା କଲେ, ତାଙ୍କ ହାତରେ ଇଞ୍ଜୁରି ହେଇଛି। ସେତେବେଳେ ପଛକୁ ଘୁଞ୍ଚି ଗଲେ, ସେଇ ଯୋଉ ମହିଳା ମାନଙ୍କ ବିରୁଦ୍ଧରେ କେସ୍ ହେଇଛି, ସେ ଗୋଡକୁ ବି ବାଡେଇଛନ୍ତି, ଯୋଉଥିରେ ତାଙ୍କୁ ଗ୍ରିଭିୟସ ହର୍ଟ ହେଇଛି।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୁଁ ଏଥିପାଇଁ ଆପଣଙ୍କୁ କିଛି ସମୟ ଅଟକାଉଛି, କାରଣ ପ୍ରତ୍ୟେକଟି ଚିତ୍ର କ୍ୟାମେରାରେ କଏଦ ହୋଇଛି। ଯେଉଁ କଥା ଏଫଆଇଆର ରେ ଲେଖାଯାଇଛି, ପୁଲିସ ଭଲ ଏଫଆଇଆର ଲେଖିପାରିବ, କୋଉ ଦଫା ଲାଗିବା ଉଚିତ, କୋଉ ଦଫା ଲାଗିବା ଅନୁଚିତ, ସେମାନେ ବେଶ ଭଲ ଭାବରେ
ଜାଣିଛନ୍ତି। ଯାହା ଘଟଣା ଘଟି ନଥିବ ପୁଲିସ ଏଫଆଇଆର ଲେଖିଦବ?
ସାର୍, ଯୋଉ ଘଟଣା ଘଟିଛି କ୍ୟାମେରାରେ କଏଦ ହୋଇଛି, 10 ଜଣ କର୍ମଚାରୀ ଘେରି ରହିଛନ୍ତି, ଉକ୍ତ ମହିଳା ଦୁଇ ଜଣ ତଳେ ପଡ଼ିଛନ୍ତି, ସେମାନଙ୍କୁ ଟେକି ଟେକି ନିଆଯାଉଛି ଆଣ୍ଡ ପୁଲିସ କହୁଛି ସେମାନଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା। ସାର୍, ୟାକୁ ଗ୍ରହଣ କରାଯାଇ ପାରିବ କି?
କାହାକୁ?
ସାର୍, ଯୋଉ ଚିତ୍ର କ୍ୟାମେରାରେ କଏଦ ହୋଇଛି, ପୁଲିସ ଯାହା କହୁଛି ଠିକ ତାର
କ୍ୟାମେରାରେ ଯାହା କଏଦ ହେଇଛି ସେ କେତେ ଦୂର ଠିକ ବା ଭୁଲ ମୁଁ ସେ କଥା କହୁନି। ମୁଁ କହୁଛି ଯୋଉ 307 ଲାଗିଲା, 307ରେ ଲଗେଇବା ପୂର୍ବରୁ ରିପୋର୍ଟଟି ଥାନାରେ ପହଞ୍ଚିଥିଲା, ସେ ରିପୋର୍ଟଟି ଅଧ୍ୟୟନ କରିକିରି ତଦାନନ୍ତର ସେଇ ଯୋଉ ଆଇଆଇସି ଥିଲେ ସିଏ ଦଫା ଥିଲେ। ଯେତେବେଳେ ଦେଖିଲେ ଯାହା ମେକଆଉଟ କରୁଛି କେସ୍, ଯଦି କୌଣସି ଲୋକ ଜଣକ ମୁଣ୍ଡ ପିଟିକିରି ତା ମୁଣ୍ଡ ଫଟେଇ ଦେବାକୁ ଚେଷ୍ଟା କରୁଥାଏ ଏବଂ ସେ ଲୋକ
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର ଅଡିଓ କ୍ଲିୟର ହଉନି। ମୁଁ ଖାଲି ଆଉ ଗୋଟିଏ ଲାଷ୍ଟ ପ୍ରଶ୍ନ ଆପଣଙ୍କୁ ରଖିବି, ଆପଣ ବ୍ୟସ୍ତତା ଭିତରେ ଅଛନ୍ତି। ଯଦି 307 ଲଗାଗଲା ଏବଂ କିଛି ଅପରାଧ, କିଛି ପୁଲିସ କର୍ମଚାରୀ ଆହତ ହେଲେ, ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା, ତାହେଲେ ଏବେ 307 ହଟାଇବା ପାଇଁ କାହିଁ ପଦକ୍ଷେପ ନିଆଯାଉଛି?
ତଦନ୍ତ ସମୟରେ ଯଦି ଜଣା ପଡିଲା ଯେ ପ୍ରକୃତରେ ଏ ଘଟଣାଟା ଏପରି ନୁହେଁ, ତାଙ୍କର କିଛି ଉଦ୍ଦେଶ୍ୟ ନଥିଲା ତାଙ୍କ ମୁଣ୍ଡକୁ ପିଟିବାକୁ, ତାଙ୍କୁ ହତ୍ୟା କରିବାକୁ, ତେଣୁ 307 ହଟେଇକିରି 325 କରାଗଲା। ଏଥିରେ ଅସୁବିଧା କଣ ହେଲା?
ଅସୁବିଧା ଏଇଥିପାଇଁ ରହୁଛି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୁଲିସ ଯାହା କହୁଛି ଆଉ କ୍ୟାମେରାରେ ଯାହା କଏଦ ହେଇଛି ତାହା ସମ୍ପୂର୍ଣ୍ଣ ଭିନ୍ନ ଭିନ୍ନ ଦୃଶ୍ୟ। ଅର୍ଥାତ୍ ପୁଲିସ ଯୋଉ ପ୍ରକାର ଆଭିମୁଖ୍ୟ ଗ୍ରହଣ କରି ଏମାନଙ୍କୁ କୋର୍ଟକୁ ପଠାଗଲା, କୋର୍ଟ ଜାମିନ ନାମଞ୍ଜୁର ହେଇଗଲା, ସେମାନଙ୍କୁ ଝାରପଡ଼ା ଜେଲକୁ ପଠାଗଲା। ସେଇଥିପାଇଁ ହିଁ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କିଛି ଦିନ ପୂର୍ବରୁ ଯେଉଁ ପରବିନ୍ଦର ପାଲଙ୍କ କେସ୍ରେ ଏଭଳି ଗୋଟିଏ ଘଟଣା ଘଟିଥିଲା, ସେଠି ଧାରା 307 ଲାଗିପାରିଲା ନାହିଁ, ସେଠି ସାଙ୍ଗେ ସାଙ୍ଗେ ସେମାନଙ୍କୁ ଜାମିନ ମିଳିଗଲା, କିନ୍ତୁ ଏଇ ଦୁଇ ଭଉଣୀଙ୍କ କ୍ଷେତ୍ରରେ ଠିକ ଓଲଟା ଆଭିମୁଖ୍ୟ ଦେଖିବାକୁ ମିଳିଲା। ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଏଇ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି, ପୋଲିସ ଅନୁଭବ କଲା, ଧାରା ଲାଗିଲା ଏବଂ ତାପରେ ଯେତେବେଳେ ତଦନ୍ତ ହେଲା, ଧାରାକୁ ହଟାଇ ଦେବା ପାଇଁ ବର୍ତ୍ତମାନ ସମୟରେ ଉଦ୍ୟମ କରାଯାଇଛି ନା ପ୍ରଶ୍ନ ଉଠୁଛି ପୋଲିସ ଏ ମାମଲାକୁ ଠିକ ସେତେ ସମ୍ବେଦନଶୀଳ ଘଟଣା ଭାବରେ ଗ୍ରହଣ କଲା, କାରଣ ଏହା ଏଠି ଗୋଟେ ଭିଭିଆଇପି ଓ ଭିଆଇପି ମାନଙ୍କର ସମାଗମ ହୋଇଥିଲା, କୌଣସି ପ୍ରକାର ରିସ୍କ ନେବାକୁ କମିଶନରେଟ୍ ପୁଲିସ ଚାହୁଁନଥିଲା।
ଦେଖନ୍ତୁ, ଗୋଟେ କଥା ହେଲା ଯେ ଯେଉଁମାନେ 144 ଧାରାକୁ ଭାଙ୍ଗିକି ବା ସେ କର୍ଡ଼ନକୁ ଭାଙ୍ଗିକି ଫୋର୍ସିବଲି ପଳେଇ ଆସିବେ, ତାହେଲେ ତା ପାଇଁ ଗୋଟେ ଇଣ୍ଡିଆ ପେନାଲ କୋଡ଼ର 188ରେ ଗୋଟେ ଅଛି, ଯେଉଁଥିରେ କି ବ୍ୟବସ୍ଥା ଦଣ୍ଡର ପରିମାଣ 1 ମାସଠୁ 6 ମାସ ଏବଂ ସେ ଗୋଟେ ବେଲେବୁଲ। ଏଇଟି ହେଲା ତାଙ୍କ ପାଇଁ ଆପ୍ରୋପ୍ରିଏଟ୍ ଅଫେନ୍ସ ଥିଲା ସେଇ ଦୁଇ ଜଣ ଯୁବତୀଙ୍କ ପାଇଁ। କିନ୍ତୁ କଥା ହେଲା ଯେଉଁ କଥା ଟିକେ ବର୍ତ୍ତମାନ ଏଡ୍ କରାଯାଉଛି ବା ଯୋଗ କରାଯାଉଛି ଯେ ଠେଙ୍ଗାରେ ମାରିବାକୁ ଉଦ୍ୟମ କଲେ। ତେଣୁ ମୁଁ ଗୋଟିଏ କଥା କହୁଛି ଯେ ସେଠି ଯେଉଁମାନେ ଖାଲି ମାରିବାକୁ ଉଦ୍ୟମ କଲେ ହେବନି। ଗୋଟେ କଥା ହେଉଛି ଯେଉଁ ଇଣ୍ଟେନସନ୍, ନଲେଜ, ମୋଟିଭ କ'ଣ। ସେ ଦୁଇ ଜଣଙ୍କର ମହିଳାଙ୍କର ମୋଟିଭ ଥିଲା ଯେ ସେ ମାନେ ଲେଠି ସାହାଯ୍ୟରେ ମାରିକି ତାଙ୍କୁ ଜୀବନ ମାରିଦେବେ। ତେଣୁ କଥାଟା ହେଉଛି ଯେ ପୋଲିସର ଆମେ ଦେଖନ୍ତୁ, ଯେଉଁଠି 307 ହେଉଛି ତାକୁ କରାଯାଉ, ଯେଉଁଠି 307 ନ କରାଯାଉଛି କେବଳ ତା ପୋଲିସ ତା ରାଗ ବା ତା ଇଗୋ ପାଇଁ ଏଇଟା ନ କରୁ। ଆମେ ଦେଖିଛୁ ଯେ ଯେଉଁଠି ଆପଣ ଯେଉଁ କଥାଟା କହୁଥିଲେ ସେଠି 307ର ନଥିଲା, ତେଣୁ ସେଠି ପୋଲିସ ଆମେ କହିଲୁ ହଁ ସେଟା ଠିକ୍ କରିଛି। ଏଠି କିନ୍ତୁ ଦେଖାଯାଉଛି 307ର ହେବା ପାଇଁ କୌଣସି ବି ମେଟେରିଆଲ ନାହିଁ। ଯଦି ଆପଣ ଦେଖିବେ ଯେଉଁ ଆଙ୍ଗେଲରୁ ତାର ଇଣ୍ଟେନସନକୁ ଦେଖାଯାଉ, ସେ ନଲେଜକୁ ଦେଖାଯାଉ, ସେ ମୋଟିଭକୁ ଦେଖାଯାଉ ଯେ ସେମାନେ ଯେତେବେଳେ ଆପଣ ଆଉ ଗୋଟେ କଥା କୁହନ୍ତୁ ଯେ ସେମାନେ ସିମ୍ପଲ ମାନେ ତାଙ୍କ ହାତରେ କୌଣସି ପ୍ରକାର ମାନେ ଅସ୍ତ୍ରଶସ୍ତ୍ର ନଥିଲା। କିନ୍ତୁ ଯେଉଁ କଥା ଆପଣ କହୁଛନ୍ତି ଯେ 10 ଜଣ ପୋଲିସ ନିଶ୍ଚିତ ଭାବେ ସେମାନେ ଆର୍ମରେ ଥିବେ, କିଛି ନା ତାଙ୍କ ପାଖରେ ଲାଠି ଥିବ, କିଛି ନା ତାଙ୍କ ପାଖରେ ବନ୍ଧୁକ ଥିବ। ତେଣୁ କ'ଣ ଏ ଦୁଇଟି ମହିଳା ସେ ଯେତେ ବି ମଧ୍ୟ ଦୁର୍ଦ୍ଦାନ୍ତ ହେଇଥାନ୍ତୁ ନା କାହିଁକି, ଯଦି ଆମେ ଉଦାହରଣକୁ ନେବା ତାହେଲେ ସିଏ କ'ଣ ଏଇ ଏତେ ଦୁର୍ଦ୍ଦାନ୍ତ ଯେ ସିଏ କ'ଣ ଏତେ ଇଏ ଯେ ସେମାନେ 10ଟି ସଶସ୍ତ୍ର ପୋଲିସକୁ ଏବଂ ତାଙ୍କ ପଛରେ ପ୍ଲାଟୁନ ପୋଲିସ ଥାଆନ୍ତି। ତେଣୁ କଥା କହୁଛି ଯେ ଆପଣ ଯେଉଁ କଥା ମୁଁ ପ୍ରଥମେ କହୁଥିଲି ଯେ ଏ 307 ଗୋଟେ ଏମିତି ଦଫା, ସେଟା ମାନେ ପୋଲିସ ତାର ଦୁର୍ବ୍ୟବହାର ପ୍ରାୟ ଅଧିକାଂଶ ସମୟରେ କରିଥାଏ। ତେଣୁ ଏଠି ଯେଉଁ ଦେଖାଗଲା ଯେ ଯେଉଁ କଥା ଆପଣ ରାଇଟଲି ପଏଣ୍ଟ ଆଉଟ୍ କରୁଛନ୍ତି ଯେ ଯଦି 307 ଥିଲା କ'ଣ ଆପଣ 2 ଦିନ ଭିତରେ ବା 48 ଘଣ୍ଟା ଭିତରେ କ'ଣ ଏମିତି ଗୋଟେ ହେଲା ଯେ 307ଟାକୁ ହଟେଇ ଦେବାକୁ ସେମାନେ କହୁଛନ୍ତି? ତେଣୁ ନିଶ୍ଚିତ ଭାବେ ଯଦି ଗୋଟେ ଲୋକକୁ ତମେ ତାର ଫଣ୍ଡାମେଣ୍ଟାଲ ରାଇଟ୍କୁ କର୍ଟେଲ କଲ, ସେ 307 ପାଇଁ ସେ ଆଜି ଜାମିନ ପାଇପାରୁନି। ହୁଏତ 307 ଥିଲେ ସେ ଜାମିନ ସେଦିନ ପାଇପାରିଥାନ୍ତା ବା ବିଚାରପତି ତାକୁ ଜାମିନ ଦେଇଥାନ୍ତେ କିମ୍ବା ତାଙ୍କୁ 24 ଘଣ୍ଟା ଜେଲ୍ ରଖିକି ତାକୁ ଜାମିନଟି ପୁରା ଜାମିନକୁ ଦେଇପାରିଥାନ୍ତେ। ତେଣୁ ଏ କଥା ହେଲା ଯେ ଏଇ ଗୋଟେ ମାନେ ପ୍ରକୃଷ୍ଟ ସମୟ ଯୋଉଠିକି ଅଭିଯୋଗକାରିଣୀ ମାନେ ଯେଉଁମାନେ ଭିକ୍ଟିମ୍, ସେ ଦି ଭଉଣୀଙ୍କୁ ମୁଁ ଅନୁରୋଧ କରୁଛି ସେମାନେ ପୋଲିସଙ୍କ ନାଁରେ ଗୋଟେ ମକଦ୍ଦମା କରନ୍ତୁ, କ୍ଷତିପୂରଣ ପାଇଁ ଦାବି କରନ୍ତୁ, ଯାହାଦ୍ୱାରା ପୋଲିସର ଯେଉଁ ପ୍ରକାର ଦେଖାଯାଉଛି ବ୍ୟବହାର ସେ ହୁଏତ ବନ୍ଦ ହେବ। ତେଣୁ ଆପଣ ଗୋଟେ କହିବା ପାଇଁ ଯାଉଛି ଗୋଟିଏ ପୋଲିସ ଯଦି ଭିଆଇପି ମାନେ ଅଛନ୍ତି ବା ଭିଭିଆଇପି ମାନେ ଅଛନ୍ତି, ତା ମାନେ କ'ଣ ଆପଣ ଯାହା ପରେ ତାହା କରିବେ? ଆପଣ ତାଙ୍କୁ ନେଇଥାନ୍ତେ, ଭେନ୍ ଅଟକେଇଥାନ୍ତେ କିମ୍ବା ଅଧିକ ମହିଳା ପୋଲିସ ଆଣିଥାନ୍ତେ।
ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, କିନ୍ତୁ ଏହାର ଭିତରେ ଦୁଇଟି ଦିଗ ଡେଭଲପମେଣ୍ଟ ହେଉଛି। ଗୋଟେ ହେଉଛି କମିଶନରେଟ୍ ପୋଲିସ ତରଫରୁ ପଦକ୍ଷେପ ଗ୍ରହଣ କରାଯାଉଛି 307 ହଟାଇବା ପାଇଁ, ଯଦି ନିଆଯାଉଛି ବହୁତ ଭଲ ପଦକ୍ଷେପ, ଅଦାଲତକୁ ପ୍ରେୟାର କରିଛନ୍ତି ବୋଲି କୁହାଯାଉଛି। ଏବଂ ଦ୍ୱିତୀୟ ଅନୁରୋଧ ସରକାରଙ୍କୁ ଆମର ରହିବ ଯେ ପ୍ରକୃତରେ ଏଇ ଦୁଇ ଭଉଣୀ ଦୀର୍ଘ ବର୍ଷ ଧରି ନ୍ୟାୟ ପାଇବା ପାଇଁ ଭୁବନେଶ୍ୱରରେ ପିଏମଜି ସ୍କୋୟାରରେ ମହାତ୍ମା ଗାନ୍ଧୀ ମାର୍ଗରେ ଧାରଣା ଦେଇ ଆସୁଛନ୍ତି। ସରକାର କମ୍ ସେ କମ୍ ତାଙ୍କ କଥା ଶୁଣିବେ, ସ୍ଥାନୀୟ ଜନପ୍ରତିନିଧି ସେମାନଙ୍କ କଥା ଶୁଣିବେ, ସେମାନଙ୍କର ସମସ୍ୟା କ'ଣ, କାହିଁକି କିଛି ଗ୍ରାମବାସୀ ସେମାନଙ୍କର ନିର୍ଣ୍ଣୟ ନେବେ ଯେ ଏମାନେ ଗାଁରେ ରହିପାରିବେ ନାହିଁ, ଏମାନେ ତାଙ୍କ ବାପାଙ୍କୁ ମାରି ଦେଇଛନ୍ତି, ଏଇଟା ବିଚାର କରିବାର ଅଧିକାର ସେଇ ଗାଁ ଲୋକମାନଙ୍କର ନାହିଁ। କମ୍ ସେ କମ୍ ସରକାର ଏ ଦିଗ ପ୍ରତି ଗୁରୁତ୍ୱ ଦେବେ ଏବଂ ସ୍ଥାନୀୟ ଜନପ୍ରତିନିଧି ଚିନ୍ତା କରିବେ ଏବଂ ତା ବାବଦରେ ମଧ୍ୟ ସଚେତନ ହେବେ। 307 ଧାରା ଯଦି ହଟୁଛି ବହୁତ ଭଲ କଥା ଏବଂ ଏ ଦିଗରେ ମଧ୍ୟ ସରକାର ଯତ୍ନବାନ ଏବଂ ଯତ୍ନଶୀଳ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ଦାସ ଆପଣଙ୍କର ମତାମତ ରଖିଥିବାର ଆଜିର ବିତର୍କରେ।